ବିଧାୟକ ବାଣ୍ଟିଲେ ଭତ୍ତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭତ୍ତା ବଣ୍ଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ତାର, ବ୍ଲକ ଅଧ୍ୟକ୍ଷା ସେବତୀ ଶାନ୍ତା, ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସ୍ୱାଧୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଅତିଥି ଆମର MLA ତଥା ବିଧାୟକ ମନୋହର ରନ୍ଧାରୀ ଆଜ୍ଞା, ଆରି ଆମ ସାଙ୍ଗେ ଅଛନ୍ତି ଆମର ଜିଲ୍ଲା ସଭାପତି ଭଗବତୀ ଭତ୍ରା ମହୋଦୟ, ଆମ ସାଙ୍ଗେ ଅଛନ୍ତି ଆମର ପାପଡ଼ାହାଣ୍ଡି ବ୍ଲକର ଚେୟାରମ୍ୟାନ୍ ସୁଶାନ୍ତ ମହୋଦୟ, ଆମ ସାଙ୍ଗେ ଅଛନ୍ତି ଆମର ଏ ଜିଲ୍ଲା ପରିଷଦ ବ୍ଲକର ଜିଲ୍ଲା ପରିଷଦ ମେମ୍ବର ADO ଆଜ୍ଞା, ଆମର ସାଙ୍ଗେ ଅଛନ୍ତି ଆମର ବରିଷ୍ଠ ଓକିଲ ସ୍ୱାଧୀନ ପଟ୍ଟନାୟକ ଆଜ୍ଞା, ଆରି ଆମ ସାଙ୍ଗେ ଅଛନ୍ତି ଆମର ପାପଡ଼ାହାଣ୍ଡି ବ୍ଲକର ବିଜେଡି ସଭାପତି, ଆରି ଆମ।
ପାପଡ଼ାହାଣ୍ଡି, ମୋକିଆ, ମଇଦଲପୁର ଓ ଜଟାବାଲ ଏପରି ଚାରିଗୋଟି କ୍ଲଷ୍ଟରରେ 2 ଦିନରେ 23 ଗୋଟି ପଞ୍ଚାୟତର ମୋଟ 140 ହିତାଧିକାରୀଙ୍କୁ 4500 ଲେଖାଏଁ ମଧୁବାବୁ ବିଧବା, ଭିନ୍ନକ୍ଷମ ଓ ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା ବଣ୍ଟନ କରିବା ସଙ୍ଗେ ସଙ୍ଗେ କରୋନାରୁ କିପରି ସୁରକ୍ଷିତ ରହିବା ସେଥିପ୍ରତି ସଚେତନତା କରିଥିଲେ ବିଧାୟକ। ଉକ୍ତ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶକୁନ୍ତଳ ଭତ୍ରା ଏବଂ କାର୍ଯ୍ୟକ୍ରମ ସହାୟକ ଈଶ୍ୱର ଚନ୍ଦ୍ର ବିଷୋୟୀ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।